ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପି ନେତୃତ୍ୱାଧୀନ ଏନଡିଏର ଐତିହାସିକ ବିଜୟ। 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଛି ମୋଦି ମ୍ୟାଜିକ୍। 543ରୁ 542 ଆସନରେ ହୋଇଥିବା ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଚଳିତ ଲୋକସଭା ନିର୍ବାଚନରେ ବିଜେପି ଏକାକୀ 300ରୁ ଅଧିକ ଆସନରେ ବିଜୟୀ ହୋଇଛି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ନେହେରୁ ଏବଂ ଇନ୍ଦିରାଙ୍କ ପରେ ମୋଦି ହେଉଛନ୍ତି ତୃତୀୟ ପ୍ରଧାନମନ୍ତ୍ରୀ, ଯିଏକି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ଦ୍ୱିତୀୟ ଥର ସରକାର ଗଠନ କରିବେ। ସେହିପରି ବିଜେପି ନେତୃତ୍ୱାଧୀନ ଏନଡିଏକୁ ମିଳିବାକୁ ଯାଉଛି ମୋଟ 350ରୁ ଅଧିକ ଆସନ। ବିଜେପିର ସହଯୋଗୀ ଦଳ ଶିବସେନା 18, ଜେଡିୟୁ 16, ଲୋକ ଜନଶକ୍ତି ପାର୍ଟି 6, ଅକାଳୀ ଦଳ 2ଟି ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ ବିଜେପି ଏକାକୀ 62 ଆସନରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି 5 ଏବଂ ବହୁଜନ ସମାଜବାଦୀ ପାର୍ଟି 10ଟି, କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ୟୁପିରେ ସପା ବସପା ମହାମେଣ୍ଟ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମାରାଥନ ପ୍ରଚାର କରିଥିଲେ ବି ଏହାର ବିଶେଷ ପ୍ରଭାବ ପଡ଼ିନି। ସେପରି ମହାରାଷ୍ଟ୍ରର 48 ଆସନରୁ ବିଜେପି ଶିବସେନା ମେଣ୍ଟ ହାତେଇଛନ୍ତି 41 ଆସନ। ବିଜେପି 23 ଆଉ ଶିବସେନା 18 ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଏଠାରେ ମେଣ୍ଟ କରିଥିବା କଂଗ୍ରେସ ଓ ଏନ୍ସିପି ମଧ୍ୟ ମାତ୍ର 5ଟିରେ ବିଜୟୀ ହୋଇଛନ୍ତି। ଏନ୍ସିପି 4 ଏବଂ କଂଗ୍ରେସ ଗୋଟିଏ ଆସନରେ ସଫଳତା ପାଇଛି। ମମତା ଦିଦିଙ୍କ ପଶ୍ଚିମବଙ୍ଗରେ ଏଥର ଦେଖିବାକୁ ମିଳିଛି ମୋଦି ମ୍ୟାଜିକ୍। ପଶ୍ଚିମବଙ୍ଗର 42 ଆସନରୁ ଟିଏମ୍ସି 21, ବିଜେପି 18 ଆସନ ହାତେଇଥିବା ବେଳେ କଂଗ୍ରେସ ପାଇଛି କେବଳ 3ଟି ଆସନ। ଆଉ ବିହାରରେ ବିଜେପି ଜେଡିୟୁ ମେଣ୍ଟ ଏକ ପ୍ରକାର ପୋଛି ନେଇଛନ୍ତି ଆସନ। ଦୁଇ ଦଳ ଯଥାକ୍ରମେ 40 ଲୋକସଭା ଆସନରୁ 17 ଏବଂ 16 ଆସନରେ ବିଜୟୀ ହୋଇଛନ୍ତି। ଏଠାରେ କଂଗ୍ରେସ ଗୋଟିଏ ଆସନ ପାଇଥିବା ବେଳେ ଆରଜେଡି ମୂଳପୋଛ ହୋଇଯାଇଛି। ଏହାବାଦ ଗୁଜରାଟର 26, ମଧ୍ୟପ୍ରଦେଶର 28 ଏବଂ ରାଜସ୍ଥାନର 24 ଆସନରେ ବିଜେପି ବିଜୟୀ ହୋଇଛି। ଗୁଜରାଟ ଏବଂ ରାଜସ୍ଥାନରେ କଂଗ୍ରେସ ମୂଳପୋଛ ହୋଇଯାଇଥିବା ବେଳେ ମଧ୍ୟପ୍ରଦେଶର ଗୋଟିଏ ଆସନ ପାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ 7ରୁ 7 ଆସନ ଉପରେ କବ୍ଜା କରିଛି ବିଜେପି। ଏଠାରେ ନା ଆପ୍ ନା କଂଗ୍ରେସ କେହି ନିଜର ପ୍ରଭାବ ବିସ୍ତାର କରିପାରିନାହାନ୍ତି। ତେବେ ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟଠି ବିଶେଷ ସଫଳତା ପାଇନି ବିଜେପି। କର୍ଣ୍ଣାଟକରେ ବିଜେପି 28ରୁ 25 ଆସନ ହାତେଇଥିବା ବେଳେ କଂଗ୍ରେସ ଏବଂ ଜେଡିଏସ୍ ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଛନ୍ତି। ସେପରି ତାମିଲନାଡୁରେ ମୋଦି ମ୍ୟାଜିକ୍ କାମ କରିନି। ଏଠାରେ ଡିଏମ୍କେ 23, କଂଗ୍ରେସ 8 ଆସନ ପାଇଥିବା ବେଳେ ଏଆଇଏଡିଏମ୍କେ ମାତ୍ର ଗୋଟିଏ ଆସନ ପାଇଛି। ଆନ୍ଧ୍ରପ୍ରଦେଶରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁଦେଶମ ପାର୍ଟି ଉପରେ ଭାରି ପଡ଼ିଛି ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ଦଳ ଏକାକୀ 25ରୁ 22 ଆସନରେ ବିଜୟୀ ହୋଇଛି। ଆଉ ଟିଡିପି ମାତ୍ର 3ଟି ଆସନରେ ସୀମିତ ରହିଛି। ଓଡ଼ିଶାର 21 ଲୋକସଭା ଆସନରେ ସରିନି ଗଣିତି। ତେବେ ଏପର୍ଯ୍ୟନ୍ତ 21 ଆସନରୁ ଜଣାପଡ଼ିଥିବା ଫଳାଫଳ ଅନୁସାରେ ବିଜେଡି 8ଟିରେ ବିଜୟୀ ହୋଇଥିବା ବେଳେ 4ଟିରେ ଆଗୁଆ ଅଛି। ଜଗତସିଂହପୁର ବିଜେଡିର ରାଜଶ୍ରୀ ମଲ୍ଲିକ, ଆସ୍କା ଲୋକସଭା ଆସନରେ ବିଜେଡିର ପ୍ରମିଳା ବିଷୋୟୀ, ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ ବିଜୟୀ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଛନ୍ତି ବିଜେଡିର ଅନୁଭବ ମହାନ୍ତି। କେନ୍ଦୁଝରରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଏବଂ ବ୍ରହ୍ମପୁରରେ ବିଜେଡିର ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଛନ୍ତି। ସେପରି ବିଜେପି 3ଟି ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ 5ଟିରେ ଆଗୁଆ ଅଛି। ବରଗଡ଼ ଲୋକସଭା ଆସନରେ ବିଜେପିର ସୁରେଶ ପୂଜାରୀ ଏବଂ ସୁନ୍ଦରଗଡ଼ରେ ବିଜେପିର ଜୁଏଲ ଓରାମ ବିଜୟୀ ହୋଇଛନ୍ତି। କୋରାପୁଟ ଆସନରେ କଂଗ୍ରେସ ଆଗୁଆ ଅଛି। ଓଡ଼ିଶାରେ ମୋଦି ମ୍ୟାଜିକ୍ ନୁହେଁ, ବରଂ ନବୀନ ମ୍ୟାଜିକ୍। ପୁଣି ଥରେ ରାଜ୍ୟରେ ବାଜି ମାରିଛି ବିଜେଡି। 147ରୁ 146 ଆସନରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ବିଜେଡି 100 ଆସନରେ ବିଜୟୀ ହୋଇସାରିଥିବା ବେଳେ 13ଟି ଆସନରେ ଆଗୁଆ ଅଛି। ସେହିପରି ବିଜେପି 20 ଆସନରେ ବିଜୟୀ ହୋଇଥିବା ବେଳେ 3ଟି ଆସନରେ ଆଗୁଆ ଅଛି। ସେପଟେ କଂଗ୍ରେସ 9ଟିରେ ବିଜୟୀ ହୋଇଥିବା ବେଳେ ମାତ୍ର ଗୋଟିଏ ଆସନରେ ଆଗୁଆ ଅଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ବରଗଡ଼ ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁର ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼ାଇ, କୋରାପୁଟ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, କୋରାପୁଟ ରଘୁରାମ ପଡାଲ ବିଜୟୀ ହୋଇଛନ୍ତି। ଜଗତସିଂହପୁର ପାରାଦୀପରେ ସମ୍ବିତ ରାଉତରାୟ, ଅନୁଗୁଳ ପାଲଲହଡ଼ାରେ ମୁକେଶ କୁମାର ପାଲ, ଯାଜପୁର କୋରାଇରେ ଅଶୋକ ବଳ, ଯାଜପୁର ବରୀରେ ସୁନନ୍ଦା ଦାସ, ଯାଜପୁର ବଡ଼ଚଣାରେ ଅମର ପ୍ରସାଦ ଶତପଥୀ, କେନ୍ଦୁଝର ଘସିପୁରାରେ ବଦ୍ରିନାରାୟଣ ପାତ୍ର, ଗଞ୍ଜାମ ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଝାରସୁଗୁଡ଼ା ବିଧାନସଭା ଆସନରେ ନବକିଶୋର ଦାସ, ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନା, ଏକାମ୍ର ଭୁବନେଶ୍ୱର ଆସନରେ ଅଶୋକ ପଣ୍ଡା, କଟକ ମାହାଙ୍ଗାରେ ପ୍ରତାପ ଜେନା, କଟକ ସାଲେପୁରରେ ପ୍ରଶାନ୍ତ ବେହେରା ଏବଂ କଟକ ନିଆଳିରେ ବିଜେଡିର ପ୍ରମୋଦ ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି ବିଜେପିର କିଛି ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଦେବଗଡ଼ରେ ସୁବାସ ପାଣିଗ୍ରାହୀ, ଗଜପତି ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ, ମୟୂରଭଞ୍ଜ ବଡ଼ସାହିରେ ସନାତନ ବିଜୁଳି, ସମ୍ବଲପୁର ବିଧାନସଭା ଆସନରେ ଜୟନାରାୟଣ ମିଶ୍ର, ମୟୂରଭଞ୍ଜ ସାରସକଣାରେ ବୁଧାନ ମୁର୍ମୁ, ମୟୂରଭଞ୍ଜ ରାଇରଙ୍ଗପୁରରେ ନବଚରଣ ମାଝୀ, ମୟୂରଭଞ୍ଜ ବାରିପଦାରେ ପ୍ରକାଶ ସୋରେନ ଏବଂ ସମ୍ବଲପୁର ରେଙ୍ଗାଳିରେ ବିଜେପିର ନାଉରୀ ନାୟକ ବିଜୟୀ ହୋଇଛନ୍ତି। ସେପଟେ କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କୋରାପୁଟ ଜୟପୁରରେ ତାରା ବାହିନୀପତି, ଖୋର୍ଦ୍ଧା ଜଟଣୀରେ ସୁରେଶ ରାଉତରାୟ, ବାରବାଟୀ କଟକ ଆସନରେ ମହମ୍ମଦ ମୁକିବ ଏବଂ ଗଞ୍ଜାମ ସାନଖେମୁଣ୍ଡିରେ ରମେଶ ଜେନା ବିଜୟୀ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ପୁଣି ଥରେ ରାଜ୍ୟରେ ବାଜି ମାରିଛି ବିଜେଡି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ କ୍ଷମତାସୀନ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ କେମିତି ବର୍ତ୍ତମାନ ପରିବେଶ ରହିଛି ନବୀନ ନିବାସର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯଦି କୁହାଯିବ, ଏହା ଗୋଟେ ଐତିହାସିକ ମୁହୂର୍ତ୍ତ ଯଦି କୁହାଯିବ ତାହେଲେ ଭୁଲ ହେବନି, କାରଣ ପଞ୍ଚମ ଥର ପାଇଁ ଗୋଟେ ସ୍ପଷ୍ଟ ବହୁମତ ଏବଂ ନିରଙ୍କୁଶ ଭାବରେ ସରକାର ଗଠନ କରିବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ, 100ଟି ଆସନରେ ଜିତି ସାରିଥିବା ବେଳେ ଆଉ 13ଟି ଆସନରେ ଆଗୁଆ ରହିଛି ଏବଂ ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ପାଇଁ ଉତ୍ସାହ ସୃଷ୍ଟି କରିଛି। ଏବଂ ଆଗାମୀ ଦିନରେ ଯଦି ଦେଖିବା, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ଅଧିକ ସଂଗଠିତ କରିବ ଏବଂ ଆହୁରି ସଂଗଠନକୁ ଅଧିକ ମଜବୁତ କରିବ ଯେଉଁ ଚିତ୍ର ଆସୁଛି। ଏବଂ ମୋଟାମୋଟି ଭାବରେ ଯଦି କହିବା, ଯେଉଁଭଳି ଭାବରେ ବନ୍ଦିତା ଆପଣ ସୂଚନା ଦେଉଥିଲେ, ଯାହା ସାରା ଦେଶର ନିର୍ବାଚନ ଫଳାଫଳ ଯଦି ଗୋଟେ ଭିନ୍ନ ବାର୍ତ୍ତା ଦେଉଛି, ତେବେ ଓଡ଼ିଶାର ନିର୍ବାଚନଟି ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ଏଇଥିପାଇଁ ଯେ ଓଡ଼ିଶାରେ କୌଣସି ପ୍ରକାର ମୋଦି ମ୍ୟାଜିକ୍ କାମ କରିନାହିଁ। ଅନ୍ୟ ଯେକୌଣସି ଅନ୍ୟ ଯଦି ପ୍ରଦେଶ ସ୍ତରରେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଯେଉଁ ମୋଦି ମ୍ୟାଜିକ୍ କାମ କରିଛି, ସେଠି ବିରୋଧୀ ଗୋଟେ ପ୍ରକାର ଚିତପଟାଙ୍ଗ ହୋଇଯାଇଥିବା ବେଳେ ଏଠି କିନ୍ତୁ ନବୀନ ତାଙ୍କର ଶକ୍ତି, ତାଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ପ୍ରତିଛବି ରହିଛି ତାକୁ ହିଁ ସେ ଅକ୍ଷୁଣ୍ଣ ରଖିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ଯେଉଁ ଜନମତକୁ ଯଦି ଦେଖାଯିବ ଏବଂ ନିଶ୍ଚିତ ଭାବରେ ଯଦି କହିବା ଯେ ବିଜେଡ଼ିର ଯେଉଁ ନିର୍ବାଚନ ପରିଚାଳନା କରିବା ନେଇକି ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା ତାହା ସେଥିରେ ସଫଳ ହେଇଛି ବୋଲି କୁହାଯିବ। ଏବଂ କାଳିଆ ଯୋଜନାଠୁ ନେଇକି ଯଦି କହିବା ଯେ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ତୀର୍ଥଯାତ୍ରା ଯୋଜନା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ ଏବଂ ଲିଫ୍ଟ ଇରିଗେସନ୍ କଥା କୁହାଯାଉ, ଯେଉଁ ଜଳସେଚନ କଥା କୁହାଯାଉ, ଏ ଯେଉଁ ତମାମ ସମସ୍ତ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଏବଂ ତା ସହିତ ଯଦି କହିବା ଯେ ଯେଉଁଭଳି ଭାବରେ ତାର ନିର୍ବାଚନ ପରିଚାଳନା କରିଥିଲା, ଯେଉଁ ପ୍ରାର୍ଥୀ ଚୟନ କଥା କୁହାଯାଉ ଯେ ମହିଳାଙ୍କୁ ଯଦି କୁହାଯିବ 7% ସଂରକ୍ଷଣ ଆଧାରରେ ଲୋକସଭାରେ 7%କୁ ଦେଇଥିଲା। ଏବଂ ଗତକାଲି ମଧ୍ୟ ଏହି ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମରେ ଯେତେବେଳେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ତାଙ୍କର ଯେଉଁ ସଫଳତାର ଶ୍ରେୟ ଯଦି କୁହାଯିବ ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କୁ ଦେଇଥିଲେ। ଅର୍ଥାତ୍ ବିଜେଡ଼ିର ଯେଉଁ ଗୋଟେ ପୂର୍ବରୁ କୁହାଯାଉଥିଲା ଯେ ଗୋଟେ ମହିଳା ଭୋଟ ବ୍ୟାଙ୍କ ରହିଛି ଏବଂ ବିଜୁ ଜନତା ଦଳ ସବୁବେଳେ ଗୋଟେ ମହିଳା କାର୍ଡ଼ ଖେଳିଥାଏ ଏବଂ ତାହା ହିଁ ବିଜେଡ଼ିକୁ ଜିତିବା ପାଇଁକି ଅଧିକ ମାତ୍ରାରେ ସାହାଯ୍ୟ କରିଛି, ଯାହା ଯଦି ସାମାନ୍ୟ ବିଶ୍ଳେଷଣ କରାଯାଏ। ଏବଂ ନିଶ୍ଚିତ ଭାବରେ ସେଇ ଆଧାରରେ ହିଁ କୁହାଯିବ ଯେ ବିଜୁ ଜନତା ଦଳକୁ ମହିଳା କାର୍ଡ଼ ଗୋଟେ ଶକ୍ତି ଯୋଗାଇଛି। ଅନ୍ୟପକ୍ଷରେ ଯଦି କହିବା ଯେ ଯେହେତୁ ବର୍ତ୍ତମାନ ଗୋଟେ ବିଜେଡ଼ିର ଯଦି କହିବା ଯେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରି ଯଦି କୁହାଯିବ ନିଶ୍ଚିତ ଭାବରେ, କିନ୍ତୁ ଉତ୍ସବର ପର୍ବ ହିଁ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଯେହେତୁ 100ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଉତ୍ସବ ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇସାରିଛି। ଏବଂ ଆଉ କିଛି ସମୟ ଭିତରେ ଏଠି ଯେଉଁମାନେ ବିଜୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କର ସମର୍ଥକଙ୍କ ସହିତ ନବୀନ ନିବାସ ଆସିବେ ଏବଂ ଦଳର ସଭାପତିଙ୍କୁ ତାଙ୍କର ବିଜୟ ନେଇକି କୃତଜ୍ଞତା ଜଣାଇବେ। ଏବଂ ଏ ପର୍ବ ମଧ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ବର୍ତ୍ତମାନ କି ଧୀରେ ଧୀରେ ଏହି ନବୀନ ନିବାସ ପରିସର ଲୋକଙ୍କର ଆସିବା ଆରମ୍ଭ ହୋଇଗଲାଣି। ଏବଂ ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି କଥା କହିବା, ଷ୍ଟ୍ରାଟେଜି ଯଦି ସଫଳ ହେଇଛି, କିନ୍ତୁ ଗୋଟିଏ ଜିନିଷ ଯଦି ଦେଖାଯିବ ତାହେଲେ ଯେ ଯେଉଁଭଳି ଭାବରେ ବିଜେଡ଼ିରୁ କିନ୍ତୁ ଯେଉଁମାନେ ଯାଇଛନ୍ତି, ଯେଉଁ ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯାଉ, ଡାକ୍ତର ଦାମୋଦର ରାଉତଙ୍କ କଥା କୁହାଯାଉ, ଏମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ ଛାଡ଼ିଛନ୍ତି ନିଶ୍ଚିତ ଭାବରେ ୟାକୁ ଗୋଟେ ଆଘାତ ଲାଗିଛି। ଅନ୍ୟପକ୍ଷରେ ଯଦି ହେଭିୱେଟ୍ କଥା ନିଶ୍ଚିତ କୁହାଯିବ, ଯେଉଁଭଳି ପ୍ରସନ୍ନ ଆଚାର୍ଯ୍ୟ ଗତ 2014 ନିର୍ବାଚନରେ ମଧ୍ୟ ତାଙ୍କର ଆସନକୁ ପରିବର୍ତ୍ତନ କରାଯାଇଥିଲା, ସିଏ ରେଢ଼ାଖୋଲ ବଦଳରେ ବିଜେପୁର ଠିଆ ହେଇଥିଲେ ଏବଂ ସେଠି ମଧ୍ୟ ପରାଜୟ ସ୍ୱୀକାର କରିଥିଲେ। ଏବଂ 2019ରେ ମଧ୍ୟ ସେ ଲୋକସଭା ବରଗଡ଼ ଲୋକସଭାରୁ ଛିଡ଼ା ହେଇଥିଲେ ଏବଂ ସେଠି ଯେ ସୁରେଶ ପୂଜାରୀଙ୍କ ଠାରୁ ହାରିଥିଲେ ହେଭିୱେଟ୍। ଅନ୍ୟତମ ହେଭିୱେଟ୍ କଥା ଯଦି ପୁରୀ କଥା ମଧ୍ୟ କୁହାଯିବ, ସେଠି ମହେଶ୍ୱର ମହାନ୍ତି ଯିଏ ଦୀର୍ଘ 9 9 ଥରର ବିଧାୟକ ଥିଲେ, ତାଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା କେନ୍ଦ୍ରାପଡ଼ା କଥା ଯଦି ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ାରେ ଗଡ଼ ରକ୍ଷା କରିବାରେ ବିଜେଡ଼ି ସଫଳ ହେଇଛି। ପ୍ରତାପ ଦେବଙ୍କଠୁ ନେଇକି ଶଶି ବେହେରା ନିଶ୍ଚିତ ଭାବରେ ଏଇ ଗୋଟେ ମଜବୁତ ସ୍ଥିତି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଯଦି ଆଉ ଗୋଟେ କଥା ଯଦି ବନ୍ଦିତ ଦେଖାଯିବ ଯେ ଭୋଟ ସେୟାରିଂ କଥା ଯଦି ଦେଖାଯିବ ଯେ ନିଶ୍ଚିତ ଭାବରେ ବିଜେପି ଗୋଟେ ଭଲ ପ୍ରଦର୍ଶନ କରିଛି। ଭୋଟ ସେୟାରିଂ ଯଦିଓ ସଂଖ୍ୟା ପାଇନି, ମ୍ୟାଜିକ୍ ନମ୍ବରଠୁ ବହୁ ଦୂରରେ ରହିଛି, କିନ୍ତୁ ଭୋଟ ସେୟାରିଂ ଯଦି କହିବା ଯେ ମାତ୍ର ଲୋକସଭା କ୍ଷେତ୍ରରେ ଯଦି ଦେଖାଯିବ, ଯାହା ନିର୍ବାଚନ କମିଶନଙ୍କର ଯେଉଁ ପାଇ ଚାର୍ଟ ୱେବସାଇଟ୍ରେ ଯାହା ଆସୁଛି ଯେ ପାଖାପାଖି 38% ଭୋଟ ସେୟାରିଂ ବିଜେପିର ଥିବାବେଳେ ଏବଂ ବିଜେଡ଼ିର ରହିଛି 42%, ମାତ୍ର 4%। ଏବଂ ଠିକ୍ ସେଇଭଳି ଭାବରେ 12% ଭୋଟ ସେୟାରିଂ ପଛରେ ରହୁଛି ବିଜେଡି ଠାରୁ, ଭୋଟ ସେୟାରିଂର ପଛରେ ରହୁଛି ବିଜେପି ମାତ୍ର 12%। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯେଉଁ ଟ୍ରେଣ୍ଡ ଗତକାଲି ଯେଉଁଭଳି ଭାବରେ କାଉଣ୍ଟିଂ ହେଉଥିଲା, ଯେଉଁ ଟ୍ରେଣ୍ଡ ଦେଖୁଥିଲେ ଆମେ, ନିଶ୍ଚିତ ଭାବରେ ସବୁ ଜାଗାରେ ଅଧିକାଂଶ ଜାଗାରେ କାଣ୍ଟେକା ଟକ୍କର ହେଇଛି। ଏବଂ ବିଜେପି ଲୋକସଭା କ୍ଷେତ୍ରରେ ଯଦି କହିବା ଯେ ପାଖାପାଖି ଯେଉଁ ଅନେକ ଜାଗାରେ ଯଦି ଦେଖିବା 4000ରୁ 6000 ବ୍ୟବଧାନରେ ମଧ୍ୟ ବିଜେପି ଜିତିଛି। ନିଶ୍ଚିତ ଭାବରେ ଗୋଟେ ଟକ୍କର ହେଇଛି ଏବଂ କାଣ୍ଟେକା ଟକ୍କର ବୋଲି ମଧ୍ୟ କୁହାଯିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେ ବିଧାନସଭା କଥା କୁହାଯିବ ମଧ୍ୟ ଅନେକ ଆସନରେ 500ରୁ 700 ଏଭଳିଆ ଗୋଟେ ଭୋଟ ବ୍ୟବଧାନ, କିଛି ବିଜୟର ଯେଉଁ ଭୋଟ ବ୍ୟବଧାନ ନିଶ୍ଚିତ ଭାବରେ କମିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ସଂଖ୍ୟା ନିଶ୍ଚିତ ଭାବରେ ବିଜେଡ଼ିକୁ ଗୋଟେ ଆହୁରି ସଂଗଠିତ କରିବାକୁ ସାହାଯ୍ୟ କରିଛି ଏବଂ ଯାହା ଏହା ପରେ ହିଁ ବିଜେଡ଼ି ଯେଉଁ ତାର ପୂର୍ବ ନିର୍ବାଚନର ଯେଉଁ ରଣକୌଶଳ ଥିଲା ତାହା ସଫଳ ହେଇଛି ବୋଲି କୁହାଯାଇପାରିବ। ବନ୍ଦିତା।
ବିଲକୁଲ, ନବୀନ ନିବାସରେ ବର୍ତ୍ତମାନ ଗହଳି ଚହଳି ହେବା ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ଜିତିଥିବା ପ୍ରାର୍ଥୀମାନେ ଏବଂ ସେମାନଙ୍କ ସମର୍ଥକମାନେ ସେଠାରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ। ତେବେ ଯାହା କହୁଥିଲେ ଆପଣ ମହେଶ, ସେଥିରେ ସମସ୍ତେ ଏକମତ ରହିବେ। ବର୍ତ୍ତମାନ ଓଡ଼ିଶାରେ ମୋଦି ମ୍ୟାଜିକ୍ ନୁହେଁ, ନବୀନ ମ୍ୟାଜିକ୍ କାମ କରିଛି ଏବଂ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।